ଦେଖିପାରୁଥିବେ, ଏଠି ଝରଣାଟା ଯାଉଛି ସାଇଡ଼୍ରେ ସାଇଡ଼୍ରେ, ଆଉ ସାଇଡ଼୍ରେ ତ ରହିଲା ସବୁ ବଡ଼ ବଡ଼ ପଥର। ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ରହିଛି। ନିଶ୍ଚୟ ବହୁତ ବଢ଼ିଆ ଲାଗୁଛି, ପୁରାପୁରି ଆଡ଼ଭେଞ୍ଚର ଲାଇଫ୍। ଏଇ ପାହାଡ଼ଟା ପାରିଗଲା ପରେ ଆରପଟରେ ରହିଲା ୱାଟରଫଲ୍, କାରଣ ୱାଟରଫଲ୍ର ସାଉଣ୍ଡ ଶୁଣା ହେଲାଣି। ପାଖାପାଖି 1.5ରୁ 2 କିଲୋମିଟର ଦୂର ପର୍ଯ୍ୟନ୍ତ ଆସି ସାରିଲେଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଯେଉଁଠି ଗୋଟେ ଛୋଟ ଝରଣା ଅଛି। ଆଗକୁ ଦେଖିପାରୁଥିବେ, ଲୋକମାନେ ଏଠି ରହିଛନ୍ତି। ନିଶ୍ଚୟ ଭାବରେ ସେଇଠି ଫାଷ୍ଟ ଯିବା, ତାପରେ ଆଗକୁ ଯାଇକି ଦେଖିବା ଯେଉଁଟା ମେନ୍ ଝରଣା ଯେଉଁଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I'm Abinash, welcome to back my YouTube channel Crazy Traveller. ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଯେଉଁଠି ଗୋଟେ ସୁନ୍ଦର ୱାଟରଫଲ୍ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ୱାଟରଫଲ୍ଟାକୁ। ଗୋଟେ ସିକ୍ରେଟ୍ ହିଡେନ୍ ୱାଟରଫଲ୍ କହିଥିଲେ ଚଳିବ, କାରଣ ପାଖାପାଖି ବହୁତ ବଡ଼ ବଡ଼ ପାହାଡ଼ ପର୍ବତ ରହିଛି। ମୁଁ ଆସିଥିଲି, ମାନେ ଦେଖିଲି ରାସ୍ତାରେ ପୁରାପୁରି ଜଙ୍ଗଲି ରାସ୍ତା। ଆପଣମାନେ ନିଶ୍ଚୟ ଭାବରେ ଗୁଗୁଲ୍ ମ୍ୟାପ୍ରେ ଜାଗାଟା ପାଇଯିବେ। ଜାଗାଟା ନାଁ ହେଉଛି ଚାଉଳି ଭଜା। ଫାର୍ଷ୍ଟ ଟାଇମ୍ ଆସିଲି ଚାଉଳ ଭଜା। ଦେଖିପାରୁଥିବେ, ଗାଡ଼ି ପାର୍କିଂ ବି କରିସାରିଛୁ। ଆଉ ଜାଗାଟା ପାଖକୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ଅଛି। ମୁଁ ଆଗରୁ ୟୁଟ୍ୟୁବ୍ ଯାହା ଦେଖିଥିଲି, ଛୋଟ ଛୋଟ ଭିଡ଼ିଓ ସବୁ କ୍ଲିପ୍ ଅଛି। ଆଉ ଚାଲନ୍ତୁ, ଲେଟ୍ ନକରି ଜଲ୍ଦି ଆମେ ଚାଉଳ ଭଜା ପାଖକୁ ପଳେଇବା, ଦେଖିବା ୱାଟରଫଲ୍ଟା କେମିତି କ'ଣ ଅଛି। ଚାଲ, ଲେଟ୍ ନକରି ଜଲ୍ଦି ଚାଉଳ ଭଜା ଆଡ଼କୁ ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଲିଲି ଚାଉଳ ଭଜା ୱାଟରଫଲ୍ ପାଖକୁ। ଏଠି ଛୋଟ ଛୋଟ ଲୋକମାନେ ରହୁଛନ୍ତି, ଘର ଅଛି। ଯେହେତୁ ଜଙ୍ଗଲି ଏରିଆ, ଲୋକମାନେ ନିଶ୍ଚୟ ରହିବେ। ଆପଣ ଯେମିତି ଜାଣିଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମାନେ ସବୁ ଜଙ୍ଗଲ ପାଖାପାଖି ଲୋକମାନେ ବହୁତ ରୁହନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ସେଠି ସେମିତି ଲୋକମାନେ ଅଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ସାମ୍ନାରେ ଏମିତି ବଡ଼ ବଡ଼ ପାହାଡ଼ ସବୁ ରହିଛି। ଏଠି ପାହାଡ଼ ରହିଲା। ଚାଲନ୍ତୁ, ପାଖକୁ ଯାଇକି ଦେଖିବା କେତେ ବାଟ ଅଛି। ଜଙ୍ଗଲର ଭ୍ୟୁ ସବୁ ମଜା ନେବା ରାସ୍ତାରେ ଯିବା ବେଳେ। ସୁନ୍ଦର ସୁନ୍ଦର ଜଙ୍ଗଲ ରହିଛି ଏଠି। ଯେତେବେଳେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆପଣ ଜାଣିଥିବେ, ଭଲ ଭଲ ସୁନ୍ଦର ସୁନ୍ଦର ଜଙ୍ଗଲ ରହିଥାଏ ସବୁବେଳେ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଚାଲିଛି ଚାଉଳଭଜା ୱାଟରଫଲ୍ ପାଖକୁ। ପାଖାପାଖି ସେ ଯେଉଁଠୁ ଗାଡ଼ି ପାର୍କିଂ କଲେ, ସେ ଗାଡ଼ି ପାର୍କିଂ ପାଖରୁ ୱାଟରଫଲ୍ଟା ହାଫ୍ କିଲୋମିଟର ଭଳିଆ ରହୁଛି, ଯେଉଁଟା ଲୋକମାନେ କହିଲେ। ଆଉ ମୁଁ 100-200 ମିଟର ଆସି ସାରିଲିଣି ବର୍ତ୍ତମାନ ପର୍ଯ୍ୟନ୍ତ। ଏଇଠୁ ପୁରା ପାହାଡ଼ଟା କ୍ଲୋଜଲି ଦେଖାହେଉଛି, ପୁରା ମସ୍ତ ଭ୍ୟୁ ରହିଛି। ନିଶ୍ଚୟ ଭାବରେ ଆପଣମାନେ କେବେ ଆସିବେ ଯଦି ଚାଉଳି ଭଜା, ଏଇ ଜଙ୍ଗଲ ପାହାଡ଼ ପର୍ବତର ଭ୍ୟୁଟା ପୁରା ଖତରା ହେଇଛି। ଏହାକୁ ନିଶ୍ଚୟ ଭାବରେ ଆପଣମାନେ ଏନ୍ଜୟ ବହୁତ ଭଲ ଭାବରେ କରିବେ। ଆଉ ଯାହା ବି ମୁଁ ଆଗରୁ ଜାଣିଥିଲି, ମାନେ କିଛିଟା ୟୁଟ୍ୟୁବ୍ରେ ଦେଖିକି ଜାଣିଛି, ଚାଉଳ ଭଜାର ଭ୍ୟୁଟା ବହୁତ ସୁନ୍ଦର ଭାବରେ ଥିଲା। ଆଉ ପାଖକୁ ଗଲେ ଆଜି ନିଜେ ମୁଁ ଅନୁଭବ କରିବି କେମିତି କ'ଣ ରହିଛି। ବା ଆମେ ବି ନିଶ୍ଚୟ ଭାବରେ ପୁରା ଭଲ ଭାବରେ ଏକ୍ସପ୍ଲୋର କରିବା ଜାଗାଟାକୁ, କେମିତି କ'ଣ ଅଛି, କେଉଁଠି କ'ଣ କ'ଣ ରହିଛି। ଯାହା ବି କିଛି ନୂଆ ନୂଆ ଜିନିଷ ଥିବ, ମୁଁ ଆପଣମାନଙ୍କୁ ଦେଖାଇବି। ଚାଲ, ଲେଟ୍ ନକରି ଆମେ ଜଲ୍ଦି ଜଲ୍ଦି ଚାଉଳ ଭଜା ଆଡ଼କୁ ପଳେଇବା। ଆଉ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ମୁଁ ପୁରା ଭଲ ରାସ୍ତାରେ ଆସୁଥିଲି, ଯେଉଁଟା ଘର ଫର ଥିଲା ଦେଖେଇଥିଲି ଫାଷ୍ଟ ଭ୍ୟୁରେ। ଆଉ ବର୍ତ୍ତମାନ ଆସିଗଲା ପରେ ଜଙ୍ଗଲ ରାସ୍ତା, ରାସ୍ତା ବି ଖରାପ, ପଥର ପଥର ରହିଥିବ, ଆପଣ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ। ପରେ ଜଙ୍ଗଲ ଭିତରୁ ବର୍ତ୍ତମାନ ଏଣ୍ଟ୍ରି କରାଗଲା। ବର୍ତ୍ତମାନ ପୁରାପୁରି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆସିଲା ଭଳି ଲାଗିଲା, କାରଣ ପୁରା ଜଙ୍ଗଲ ଭିତରେ ଆମେ ଚାଲିଲୁ, ବଢ଼ିଆ ଲାଗୁଛି। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେତେବେଳେ ଆସିବେ, ଗୁଗୁଲ୍ ମ୍ୟାପ୍ରେ ନିଶ୍ଚୟ ଭାବରେ ଜାଗାଟାକୁ ପାଇଯିବେ, କିନ୍ତୁ ଟିକେ ଲୋକମାନଙ୍କର ସାହାଯ୍ୟ କରିବେ, କାରଣ ମୁଁ ଆସିଲା ବେଳେ ଗୁଗୁଲ୍ ମ୍ୟାପ୍ ଦ୍ୱାରା ହଇରାଣ ହେଇଛି ଆଜ୍ଞା। ଗୋଟେ ନଦୀ ପାଖରେ ବାହାରିଲେ ଆଗକୁ ରାସ୍ତା ନଥିଲା। ସେଭଳି ଆପଣମାନେ ଟିକେ ଦୟା କରିକି ଲୋକମାନଙ୍କ ସାହାଯ୍ୟ ନେବେ, ତାହେଲେ ଆପଣ ଆସିବେ ହଇରାଣ ନ ହୁଅନ୍ତୁ, ଯେମିତି ମୁଁ ହଇରାଣ ହେଇଛି। ଆଉ ଦେଖିପାରୁଥିବେ ଚାରିପଟେ କେମିତି ଗୋଟେ ଜଙ୍ଗଲ ରହିଲା। ଆଉ ଏଠି ତାଙ୍କର କିଛି ନିୟମାବଳୀ ଅଛି, ସାମ୍ନାରେ ନିୟମାବଳୀ ଲେଖା ହେଇଛି। ନିୟମ ନ ମାନିଲେ 500 ଟଙ୍କା ଫାଇନ୍ ଅଛି। ହଉ ଚାଲନ୍ତୁ, ଲେଟ୍ ନକରି ଆମେ ଆଗକୁ ବଢ଼ିବା। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ଗୋଟେ ଫାଙ୍କା ଜାଗାରେ ପହଞ୍ଚିଲି, ଯେଉଁଟାକି ୱାଟରଫଲ୍ ଝରଣାଟା, ମାନେ ପାଣିଟା ଆସିକି ଆଉଟପୁଟ୍ ହୁଏ। କିନ୍ତୁ ଏଠି ବହୁତ କମ୍ କମ୍ ପାଣି ଅଛି। ମୁଁ ଦେଖି ଦେଉଛି ଆର ପୁରାପୁରି ଭ୍ୟୁଟା ନିଶ୍ଚୟ ବହୁତ ବଢ଼ିଆ ହେଇଛି। ଜଙ୍ଗଲ ମଝିରେ ଫାଙ୍କା ଜାଗା ଯେମିତି ଦେଖିଛନ୍ତି ଆପଣ ଲୁଲୁଙ୍ଗ ଭିଡ଼ିଓ, ଗୋଟେ ଫାଙ୍କା ଜାଗା ରହିଛି, ଠିକ୍ ସେମିତି ଏଠି ଫାଙ୍କା ଜାଗା ଅଛି। ଲୋକମାନେ ଏଠି ପିକନିକ୍ ଫିକନିକ୍ କରୁଛନ୍ତି। ଫରେଷ୍ଟ ଗାର୍ଡ଼ଙ୍କ ଦ୍ୱାରା ବର୍ତ୍ତମାନ ପୁରାପୁରି ଜୋରଦାର ଫରେଷ୍ଟ ଗାର୍ଡ଼ ଯେତିକି ସବୁ ରହିଛନ୍ତି ଏରିଆରେ, ପୁରାପୁରି ଆମମାନଙ୍କ ଯେମିତି ବ୍ୟାଗ୍ ଫେଗ୍ ଚେକିଂ କରୁଛନ୍ତି। ଭିତରୁ କିଛି ଖାଦ୍ୟ ଜିନିଷ ବର୍ତ୍ତମାନ ଏଣ୍ଟ୍ରି ନାହିଁ, ଯେହେତୁ କରୋନା ଟାଇମ୍ ଅଛି। ସୋ that picnic ଫିକନିକ୍ ଏଲାଉ ନାହିଁ। ପୂର୍ବରୁ ବି ପିକନିକ୍ ହେଉଥିଲା, କାରଣ ଯାହାର ଚୁଲି ଫୁଲି ସବୁ ରହିଛି, ସବୁ ଖାଦ୍ୟ କରି ଯେତେ ପ୍ରକାର ଅପରିଷ୍କାର ସବୁ କରୁଛନ୍ତି। ସୋ that forest ଗାର୍ଡ଼ଙ୍କ ଦ୍ୱାରା ପୁରାପୁରି ଯଥାସମ୍ଭବ ସେମାନେ ତାଙ୍କ ବେଷ୍ଟ ଦେଉଛନ୍ତି, ଯେମିତି କିଛି ଏଠାରେ ଆଉ ଅପରିଷ୍କାର ନ ହେଇପାରିବ। ଛାଡ଼ନ୍ତୁ, ମୁଁ ଏଇ ଜାଗାଟା ଫାଷ୍ଟ ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି। ନିଶ୍ଚୟ ବଢ଼ିଆ ହେଇଛି ଭ୍ୟୁଟା। ଫାଷ୍ଟ ଭ୍ୟୁକୁ ଏନ୍ଜୟ କରିଦେବା, ତାପରେ ଆମେ ପୁଣି ୱାଟରଫଲ୍ ଆଡ଼କୁ ପଳେଇବା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଫାଙ୍କା ଜାଗାଟା। ଆଉ ଏଇଟା ହେଉଛି ପାଣି ସେମିତି ଆସିଛି, ସେ ୱାଟରଫଲ୍ ପାଖରୁ ପାଣିଟା ଆସିଛି। ଆଉ ତାପରେ ଏଇଟା ଆଉ ରହିଯାଇଛି, ଆଉ ବିଶେଷ କିଛି ପାଣି ବି ନାହିଁ, କାରଣ ଏଇ ଏରିଆଟା ଆଉ ପାଣି ଆଉ ଉପରକୁ ଯାଉନି। ନିଶ୍ଚୟ ଆଗକୁ ଗଲେ ପାଣି ଆମେ ପାଇଯିବା। ୱାଟରଫଲ୍ ବର୍ତ୍ତମାନ ପାଣି ଧୀରେ ଧୀରେ ଶୁଖି ଆସିଲାଣି, ଯେହେତୁ ଶୀତ ଦିନ ବର୍ତ୍ତମାନ ଚାଲିଛି। ହଉ ଚାଲନ୍ତୁ, ଆମେ ଲେଟ୍ ନକରି ଜଲ୍ଦି ୱାଟରଫଲ୍ ପାଖକୁ ପଳେଇବା। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଲିଛି ସେଇ ୱାଟରଫଲ୍ ପାଖକୁ। କିନ୍ତୁ ଲୋକମାନେ କହିଲେ ମୋତେ ହାଫ୍ କିଲୋମିଟର ଭଳିଆ ଦୂର ହେବ, କିନ୍ତୁ ବର୍ତ୍ତମାନ ମୁଁ ପାଖାପାଖି 1 କିଲୋମିଟର ଆସିସାରିଲିଣି, ତଥାପି ସରିନି। ଏଇଠି ଲୋକମାନେ ଯେଉଁ ରିଟର୍ନ କରୁଛନ୍ତି ୱାଟରଫଲ୍ ପାଖରୁ, ତାଙ୍କୁ ପଚାରୁଥିଲି, ସେମାନେ କହୁଥିଲେ ପାଖାପାଖି ଏଇ 2 କିଲୋମିଟର ଭଳିଆ ଦୂର ହେବ। ହଉ, ଚାଲନ୍ତୁ ଦେଖିବା କେତେ ଦୂର ରହିଲାଣି। କିନ୍ତୁ ଏଠି ଆହୁରି ଝରଣାଟା ବର୍ତ୍ତମାନ ମୋ ସହିତ ସାଙ୍ଗରେ ସାଙ୍ଗରେ ଚାଲିଛି। ଆଗକୁ ଦେଖିଲେ ତ ଏଠି ପାଣି ନଥିଲା, ପାଣି ସରିଯାଇଥିଲା, କିନ୍ତୁ ବର୍ତ୍ତମାନ ଏଇଠି ପାଣି ଚାଲିଛି। ୱାଟରଫଲ୍ ପାଖରୁ ପାଣି ବହି ଆସୁଛି। ମୋତେ ଲାଗୁଛି ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲାଣି। ଚାଲ, ଲେଟ୍ ନକରି ଯିବା। ସବୁଠୁ ଭଲ ଲାଗୁଛି, ପାଖରେ ସବୁ ଜଙ୍ଗଲ ଗଛପତ୍ର ଗୁଡ଼ା ରହିଛି, ସେ ଏଠି ଆଟ୍ରାକ୍ଟିଭ୍ ରହିଛି। ଓ ଚାଲ, ଆଗକୁ କେମିତି କ'ଣ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ସେଇଟା ନିଶ୍ଚୟ ଭାବରେ ଏନ୍ଜୟ କରିବା। ଚାଲ, ଲେଟ୍ ନକରି ଆଗକୁ ପଳେଇବା। ଆଉ ଦେଖିପାରୁଥିବେ, ଏଠି ଝରଣାଟା ଯାଉଛି ସାଇଡ଼୍ରେ ସାଇଡ଼୍ରେ, ଆଉ ସାଇଡ଼୍ରେ ତ ରହିଲା ସବୁ ବଡ଼ ବଡ଼ ପଥର। ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ରହିଛି। ନିଶ୍ଚୟ ଭାବରେ ବହୁତ ବଢ଼ିଆ ଲାଗୁଛି, ପୁରାପୁରି ଆଡ଼ଭେଞ୍ଚର ଲାଇଫ୍। ଆଉ ବଢ଼ିଆ ଜାଗାଟା ଏକ୍ସପ୍ଲୋର କରିବା ପାଇଁ ବଢ଼ିଆ ହେଇଛି। ନିଶ୍ଚୟ ଭାବରେ ପିକନିକ୍ ପାଇଁ ବହୁତ ଭଲ ଅଛି, କିନ୍ତୁ ବର୍ତ୍ତମାନ ତ ପିକନିକ୍ ପାଇଁ ଏଲାଉ କରୁନାହାନ୍ତି ଫରେଷ୍ଟ ଗାର୍ଡ଼ଙ୍କ ଦ୍ୱାରା। ସବୁଆଡ଼େ ପୁରା ଫାଷ୍ଟ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ, ମାନେ ୱାଟରଫଲ୍ ପର୍ଯ୍ୟନ୍ତ ବୋଧେ ଜଗିଛନ୍ତି ଲୋକମାନେ ବି କହୁଥିଲେ। ଆଉ ଆମେ ତ ଆସିଲା ବେଳେ ଯେମିତି ଆମ ପାଖରେ ବି ସବୁ ବ୍ୟାଗ୍ ଫ୍ୟାଗ୍ ଚେକିଂ କଲେ, କାରଣ କିଛି ପିକନିକ୍ ପାଇଁ ଯଦି ଖାଦ୍ୟ ନେଇ ଆସିଥିବୁ, ଏଣ୍ଟ୍ରି ବର୍ତ୍ତମାନ କିଛି କରୁନାହାନ୍ତି। ନିଶ୍ଚୟ ଭାବରେ ପୁରା ଜଙ୍ଗଲ ଭିତରର ଭ୍ୟୁଟା ମସ୍ତ ହେଇଛି। ଆପଣମାନେ କେବେ ଚାଉଳ ଭଜା ନିଶ୍ଚୟ ଭାବରେ ଆସନ୍ତୁ, ଟୁରିଷ୍ଟ ପାଇଁ ବି ବହୁତ ବଢ଼ିଆ ଜାଗା ଗୋଟେ। ଖାଲି ଚାଲିବା ପାଇଁ ଟିକେ କଷ୍ଟ ହେବ, ପାଖାପାଖି 2 କିଲୋମିଟର ଭଳିଆ ଆପଣ ଚାଲିବେ। ନହେଲେ ଜାଗାଟା ବହୁତ ବଢ଼ିଆ ହେଇଛି। ଆପଣ ତ ଭ୍ୟୁ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି। ଚାଲନ୍ତୁ, ଆଗକୁ ନିଶ୍ଚୟ ଭାବରେ ଯିବା, ଆହୁରି ସୁନ୍ଦର ସୁନ୍ଦର ଭ୍ୟୁ ଥିବ। ଲେଟ୍ ନକରି ଜଲ୍ଦି ଜଲ୍ଦି ପଳେଇବା, ବହୁତ ଲେଟ୍ ବି ହେଇଯିବ। ଦେଖିପାରୁଥିବେ, ସବୁ ବଡ଼ ବଡ଼ ପଥର ମଝି ଦେଇ ବର୍ତ୍ତମାନ ମୁଁ ଯାଉଛି ଉପରକୁ। ପୁରା ବହୁତ ବଡ଼ ବଡ଼ ପଥର, ରାସ୍ତା ପୁରା ଖରାପ। ଛୋଟ ପିଲା ଆସିଲେ ତ କେବେ ବି ଆସିପାରିବେନି। ଯଦି ଆପଣ କେବେ ଆସୁଛନ୍ତି, ଘର ଛୋଟ ପିଲାକୁ ନେଇକି ଜମା ଆସନ୍ତୁନି, ନିଶ୍ଚୟ ହଇରାଣ ହେଇଯିବେ, କିଛି ଏନ୍ଜୟ କରିବେନି। ଛୋଟ ପିଲାକୁ ନେଇକି ଆସିଲେ ଏନ୍ଜୟ କରିପାରିବେନି, କାରଣ ୱାଟରଫଲ୍ ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେନି। ଦେଖିପାରୁଥିବେ, ସେମିତି ବଡ଼ ବଡ଼ ପଥର ସବୁ ରହିଛି ସାଇଡ଼୍ରେ। କେବେ ଛୋଟ ପିଲା ତ ଆସିପାରିବେନି। ଚାଲନ୍ତୁ, ନିଶ୍ଚୟ ଭାବରେ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। ଆପଣ ତ ପୁରା ବ୍ୟାକ୍ ସାଇଡ଼୍ ଦେଖିକି ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ କେତେ ସୁନ୍ଦର ସୁନ୍ଦର ଭ୍ୟୁ ରହିଛି ପୁରା। ଯେହେତୁ ଏଇଟା ପୁରା ଜଙ୍ଗଲ ମଝିରେ ରହିଛି, ପୁରା ପାହାଡ଼ ସାଇଡ଼୍ରେ ଦୁଇ ସାଇଡ଼୍ରେ ଗଛ ରହିଲା, ବଢ଼ିଆ ହେଇଛି, ପୁରା ମସ୍ତ ଭ୍ୟୁ ହେଇଛି। ଚାଲନ୍ତୁ, ଆଗକୁ ଦେଖିବାର ସୁନ୍ଦର ସୁନ୍ଦର ଭ୍ୟୁକୁ ଆମେ ଏନ୍ଜୟ କରିବା। ବର୍ତ୍ତମାନ ସବୁ ପଥର ଝରଣା ମଝିରେ ଦେଇକି କ୍ରସ୍ କରିବା ପାଇଁ ପଡ଼ୁଛି। ଝରଣାଟା ବି ଏଠି ଦୁଇ ସାଇଡ଼୍ରେ ଡିଭାଇଡ଼ ହେଇଛି, ଗୋଟେ ସାଇଡ଼୍ରେ ପାଣି ଚାଲିଛି। ବର୍ତ୍ତମାନ ଆମେ ଯେଉଁ ସାଇଡ଼୍ରେ ଯାଉଛୁ, ସେଠି ପାଣି ନାହିଁ। ନିଶ୍ଚୟ ପୁରା ଆଡ଼ଭେଞ୍ଚର ପାଇଁ ବଢ଼ିଆ ହେଇଛି ଜାଗାଟା। ତ ଜାଗାଟା ପୁରା ମସ୍ତ, ଭଲ ଭାବରେ ଆମେ ଏକ୍ସପ୍ଲୋର କରିବା ଆଜି। ଆପଣମାନେ କିଏ ଆସିଥିବେ ଚାଉଳ ଭଜା ଜାଣିଥିବେ ଚାଉଳ ଭଜା ବିଷୟରେ, କିଏ ନ ଜାଣିଥିବେ ନିଶ୍ଚୟ ଭାବରେ ଭିଡ଼ିଓ ଦେଖନ୍ତୁ। ଏଇଠି ଯେଉଁଟା ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ସବୁ ଭଲ ଭଲ ଜିନିଷ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଚାଉଳ ଭଜି ଆସିବାର ସବୁଠୁ ବେଷ୍ଟ ଜିନିଷ ଗୋଟେ ଲାଗୁଛି ମୋତେ, ଯାହା ଲାଗୁଛି, ରାସ୍ତାରେ ଯିବା ବେଳର ଭ୍ୟୁ ଆଉ ଏଇ ଯିବା ବେଳେ ଯେତିକି ଆପଣ ଏନ୍ଜୟ କରିବେ, ମୋତେ ଲାଗୁଛି ଯାହା ୱାଟରଫଲ୍ ଏତିକି ଏନ୍ଜୟ କରିପାରିବେ ନାହିଁ। ପାଖକୁ ଗଲେ ତ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ରାସ୍ତାଘାଟ ସବୁ ହେଇଛି, ପୁରା ମସ୍ତ ହେଇଛି। ଭ୍ୟୁ ବି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ଆପଣ ଦେଖିକି ଜାଣିପାରୁଥିବେ କେମିତି ସବୁ ପଥର ରହିଛି, ଝରଣା ଧୀରେ ଧୀରେ ଯାଉଛି ସାଇଡ଼୍ରେ, ଝରଣା ସାଉଣ୍ଡ ପୁରା ମସ୍ତ ଲାଗୁଛି, ପୁରା ଶାନ୍ତି। ଦୁନିଆର ସବୁ ଶାନ୍ତି ବୋଧେ ଏଇ ଜଙ୍ଗଲ ଭିତରେ ହିଁ ଆପଣମାନଙ୍କୁ ମିଳିପାରିବ। ଦେଖିପାରୁଥିବେ, ଝରଣା ଏଠି ଆସୁଛି, ଧୀରେ ଧୀରେ ଝରଣା ସବୁ ବହି ଯାଉଛି। ନିଶ୍ଚୟ ୱାଟରଫଲ୍ ପାଖକୁ ଯିବା। କିନ୍ତୁ ଏଇ ବର୍ତ୍ତମାନ ଜଙ୍ଗଲ ଭିତରେ ଯିବା ବେଳର ଭ୍ୟୁ ଆଉ ଏଇ ଜଙ୍ଗଲ ଭିତର ଶାନ୍ତି ନିଶ୍ଚୟ ବହୁତ ଆଟ୍ରାକ୍ଟିଭ୍ ରହିଛି। ଚାଲନ୍ତୁ, ଆମେ ଆଗକୁ ଧୀରେ ଧୀରେ ଯିବା। ଆଉ କ'ଣ କ'ଣ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ନିଶ୍ଚୟ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ରାସ୍ତା ପୁରା ଖରାପ, ପୁରା ପାହାଡ଼ ମଝିରେ ଦେଇକି, ପଥର, ବଡ଼ ବଡ଼ ପଥର ମଝିରେ ଦେଇକି ବର୍ତ୍ତମାନ ମୁଁ ଆପଣଙ୍କୁ ୱାଟରଫଲ୍ଟାକୁ ନେଇକି ଯିବି। ନିଶ୍ଚୟ ଭାବରେ ୱାଟରଫଲ୍ ପାଖରେ ଭ୍ୟୁଟା ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ପାହାଡ଼ ତଳୁ ଗୋଟେ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ହେଇଛି, କାରଣ ଏ ଉପରକୁ ନଗଲେ ୱାଟରଫଲ୍ ପାଖରେ ପହଞ୍ଚି ପାରିବା ନାହିଁ। ଏ ରାସ୍ତାଟା ଟିକେ ଆପଣ ଦେଖନ୍ତୁ ଖାଲି। ସବୁ ବଡ଼ ବଡ଼ ପଥର ମଝି ଦେଇକି ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ। ଏଇ ପଥରଟା ଖାଲି ଟିକେ ଦେଖନ୍ତୁ, ନିଶ୍ଚୟ ଭାବରେ ଆଟ୍ରାକ୍ଟିଭ୍ ରହିଛି। ଏଇ ପାହାଡ଼ଟା ପାରିଗଲା ପରେ ଆରପଟରେ ରହିଲା ୱାଟରଫଲ୍, କାରଣ ୱାଟରଫଲ୍ର ସାଉଣ୍ଡ ଶୁଣା ହେଲାଣି। ପାଖାପାଖି 1.5ରୁ 2 କିଲୋମିଟର ଦୂର ପର୍ଯ୍ୟନ୍ତ ଆସି ସାରିଲେଣି। ଦେଖନ୍ତୁ, ପୁରା ପାହାଡ଼ ରାସ୍ତା, ପାହାଡ଼ ରାସ୍ତା ମଝିରେ ଦେଇକି ଯିବା ପାଇଁ ପଡ଼ିବ। କେବେ ବି ଛୋଟ ପିଲା ତ ଆସିପାରିବେନି। ନିଶ୍ଚୟ ଆପଣ ଦେଖିପାରୁଥିବେ ଭିଡ଼ିଓରେ କେମିତି ଗୋଟେ ରାସ୍ତାଟା ହେଇଛି। ଏଇଠୁ ଟିକେ ଭ୍ୟୁଟା ଦେଖନ୍ତୁ, ନିଶ୍ଚୟ ଭାବରେ ପୁରାପୁରି ଆଟ୍ରାକ୍ଟିଭ୍ ରହିଛି ଭ୍ୟୁଟା। ସେ ତଳୁ ବର୍ତ୍ତମାନ ଉପରକୁ ଏଇ ରାସ୍ତାକୁ ଆସିଲି। ଆଉ ଚାଲ, ପାହାଡ଼ ଉପରକୁ ପୁରାପୁରି ଭ୍ୟୁଟା ତଳକୁ ଦେଖେଇଦେବି। ନିଶ୍ଚୟ ଆହୁରି ସୁନ୍ଦର ହେଇଥିବ ଉପରକୁ ଭ୍ୟୁଟା। ବର୍ତ୍ତମାନ ଆପଣ ଏଇଠୁ ଟିକେ ପୁରାପୁରି ଭ୍ୟୁଟା ଦେଖିଦିଅନ୍ତୁ, ଦେଖିବେ କେତେ ଆଟ୍ରାକ୍ଟିଭ୍ ରହିଛି। ନିଶ୍ଚୟ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ଜାଗାକୁ, ପୁରାପୁରି ବଢ଼ିଆ ହେଇଛି ଜାଗାଟା। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଦୂର ମୁଁ ଆସିଲିଣି ଆଉ ପୂର୍ବରୁ ବି ଯେତେ ଜାଗା ସବୁ ମୁଁ ଯାଇଛି ଏକ୍ସପ୍ଲୋର୍ କରିବା ପାଇଁ, ସେସବୁ ଜାଗାଠାରୁ ମୋତେ ସବୁଠୁ ବେଷ୍ଟ ଲାଗିଲେ ଏଇ ପ୍ଲେସ୍ଟା। କାରଣ ଏହାର ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ କେତେ ଆଟ୍ରାକ୍ଟିଭ୍ ହେଇଥିବ ପ୍ଲେସ୍ଟା। ନିଶ୍ଚୟ ଭାବରେ ପୁରାପୁରି ମସ୍ତ ହେଇଛି ପ୍ଲେସ୍ଟା। ନିଶ୍ଚୟ ଭାବରେ ଆପଣ ଆସନ୍ତୁ ଜାଗାକୁ, ଆପଣ ନିଶ୍ଚୟ ଭାବରେ ଆପଣଙ୍କୁ ଯେତେ ସବୁ ଦୁନିଆରେ ଜାଗା ବୁଲିଥିବେ, ମୋ ମତରେ ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ଲେଟ୍ ନକରି ପୁଣି ଆମେ ପାହାଡ଼ ଉପରକୁ ଆସିଲେ ପୁଣି ଆଉଥରେ ତଳକୁ ଯିବା ପାଇଁ ପଡ଼ିବ, କାରଣ ୱାଟରଫଲ୍ ପାଖକୁ ଆସିବା ପାଇଁ ଗୋଟେ ପାହାଡ଼ କ୍ରସ୍ କରି ଆରପଟକୁ ଯିବା ପାଇଁ ପଡ଼ିବ। ତ ଆମେ ୱାଟରଫଲ୍ ପାଖରେ ପହଞ୍ଚିବା। ତାହେଲେ ଲେଟ୍ ନକରି ୱାଟରଫଲ୍ ପାଖକୁ ପଳେଇବା। ଦେଖିପାରୁଥିବେ ଆପଣ, ରାସ୍ତା ଦେଖି ଜାଣିପାରୁଥିବେ କିନ୍ତୁ ବଡ଼ ବଡ଼ ପଥର ରହିଛି। ନିଶ୍ଚୟ ପୁରା ଖରାପ ରାସ୍ତା, ଖରାପ ମତଲବ କ'ଣ, ଜଙ୍ଗଲୀ ରାସ୍ତା, ବଡ଼ ବଡ଼ ପଥର ରହିଛି। ନିଶ୍ଚୟ ପଥର କ୍ରସ୍ କରି ୱାଟରଫଲ୍ ପାଖକୁ ଯିବା। ଜଳର ଏଠି ୱାଟରଫଲ୍ ସାଉଣ୍ଡଟା ପୁରା ମସ୍ତ ରହିଛି। ତାହେଲେ ଲେଟ୍ ନକରି ଯେଉଁ ୱାଟରଫଲ୍ ପାଖକୁ ମୁଁ ପଳେଇ ଯାଉଛି, ୱାଟରଫଲ୍ ପାଖକୁ ଗଲା ପରେ ସେଠି ଦେଖାହେବ। ଆଉ ଦେଖନ୍ତୁ, ବର୍ତ୍ତମାନ ସେଇ ବଡ଼ ପାହାଡ଼ଟା କ୍ରସ୍ କରିସାରିଲା ପରେ ବର୍ତ୍ତମାନ ଆହୁରି ବଡ଼ ପଥର ମଝି, ମାନେ ଝରଣା ରାସ୍ତା ମଝି ଦେଇକି ଆମେ ଯାଉଛୁ। ଆଉ ସେ ଆର ପଟେ ପାହାଡ଼ ଉପରକୁ ଯିବା ରାସ୍ତା ଅଛି, କିନ୍ତୁ ବହୁତ ଦୂର ହେବ। ସେଥିରେ ଆମେ ସର୍ଟକଟ୍ ମାରିକି ଏଇ ଝରଣା ପଟେ, ଯେଉଁ ପଟେ ଝରଣା ଆସେ ସେଇପଟେ ଦେଇ ପଳେଇବୁ, ନିଶ୍ଚୟ କମ୍ ବାଟ ହେବ। ଏଇଠି ତ ଭ୍ୟୁ ଆପଣ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ହେଇଛି ପାହାଡ଼ଟା। ଏଇଠୁ ଯଦି ଦୂରରେ ଯେଉଁ ଦେଖୁଥିଲେ ପାହାଡ଼ର ଭ୍ୟୁଟା, ସେଇ ପାହାଡ଼ଟା ହେଉଛି ଏଇଟା, ଯେଉଁଟା ଆମେ ପାଖକୁ ଆସି ପହଞ୍ଚି ଯାଇଛୁ। ଏଇଠି ପାହାଡ଼ର ଭ୍ୟୁ ପୁରା ମସ୍ତ ରହିଛି। ଆପଣ ଆସନ୍ତୁ, ମୋ ମତରେ ନିଶ୍ଚୟ ଏଇ ପ୍ଲେସ୍କୁ ଆସନ୍ତୁ। ପୁରା ବଢ଼ିଆ ହେଇଛି ବୁଲିବା ପାଇଁ, ଯେମିତି ହେଇଛି ମସ୍ତ ହେଇଛି, ପିକନିକ୍ ପାଇଁ ବହୁତ ଭଲ ହେଇଛି। ବର୍ତ୍ତମାନ ତ ପିକନିକ୍ କରିବା ପାଇଁ ଦେଉନାହାନ୍ତି, ବର୍ତ୍ତମାନ କେହି ପିକନିକ୍ ପାଇଁ ଆସିବେନି, ତ ପରେ ଆପଣ ପିକନିକ୍ ପାଇଁ ଆସିପାରିବେ। ତ ଆପଣ ବର୍ତ୍ତମାନ ଆସି ବୁଲିକି ଥରେ ଜାଗାଟା ଦେଖିକି ଯାଆନ୍ତୁ, ନିଶ୍ଚୟ ଭାବରେ ଆଟ୍ରାକ୍ଟିଭ୍ ରହିଛି ଜାଗାଟା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଯେଉଁଠି ଗୋଟେ ଛୋଟ ଝରଣା ଅଛି। ଆଗକୁ ଦେଖିପାରୁଥିବେ ଲୋକମାନେ ଏଠି ରହିଛନ୍ତି। ନିଶ୍ଚୟ ଭାବରେ ସେଇଠି ଫାଷ୍ଟ ଯିବା, ତାପରେ ଆଗକୁ ଯାଇକି ଦେଖିବା ଯେଉଁଟା ମେନ୍ ଝରଣା ଯେଉଁଟା ରହିଛି ୱାଟରଫଲ୍ଟା। ଆଉ ଚାଲନ୍ତୁ, ଲେଟ୍ ନକରି ଜଲ୍ଦି ଆମେ ଝରଣା ପାଖକୁ ପଳେଇବା, କାରଣ ଯେତେ ଦୂର ଆସି ସାରିଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ପହଞ୍ଚିଗଲୁଣି। ତେଣୁ ଲେଟ୍ ନକରି ଜଲ୍ଦି ଜଲ୍ଦି ସେଇ ୱାଟରଫଲ୍ ପାଖକୁ ପଳେଇବା। ଆଉ ଦେଖନ୍ତୁ, ଏଇଟା ମେନ୍ ସେ ଫାଷ୍ଟ ଝରଣାରୁ ଦୂରରୁ ଦେଖାଗଲେ ଝରଣା ପାଖରେ ଆସି ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ମେନ୍ ଝରଣା, ଏଇଟା ଛୋଟ ଝରଣାଟା। ଆମେ ଫାଷ୍ଟ ନିଶ୍ଚୟ ଭାବରେ ଏଇ ଝରଣା ଟିକେ ଦେଖିଦେବା ଜେନେରାଲି। ଫାଷ୍ଟ ପଳେଇବା ସେ ବଡ଼ ଝରଣାଟାକୁ, କାରଣ ସେଇଟାକୁ ତ ଆମେ ଏନ୍ଜୟ କରିବାର ଥିଲା। ଆଉ ସେଟାକୁ ଆହୁରି ଦୂର ରହିଲାଣି। ଦେଖିପାରୁଥିବେ ଏଇସବୁ ଟ୍ରାକ୍ କରାହେଇଛି, ଯେମିତି କହୁଥିଲି ଫରେଷ୍ଟରଙ୍କ ଦ୍ୱାରା କି ଲୋକଙ୍କ ଦ୍ୱାରା ମୁଁ ଜାଣିନାହିଁ, ତ ତାଙ୍କରି ଇନଫର୍ମ ଦ୍ୱାରା ଆମେ ଆଗକୁ ପଳେଇବା ବର୍ତ୍ତମାନ। ଆଉ ଲେଟ୍ ନକରି ଜଲ୍ଦି ୱାଟରଫଲ୍ ପାଖକୁ ପଳେଇବା। ଆଉ ଆପଣ ସେ ଯେଉଁ ଫାଷ୍ଟ ଝରଣାଟା ଦେଖିଲେ, ସେଇ ଝରଣା ପାଖକୁ ଯେତିକି ସବୁ ରାସ୍ତା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ପୁରା ଝରଣା ସହିତ ଯେହେତୁ ଆପଣମାନେ ଯିବେ, ପାଣିରେ ଜୋରରେ ଆସୁଛି, ସେ ସବୁ ଆଟ୍ରାକ୍ଟିଭ୍ ରହିଛି। ଏଇଟା ଆହୁରି ସୁନ୍ଦର ଲାଗୁଛି ଯିବା ବେଳେ, ଟିକେ ଇଣ୍ଟରେଷ୍ଟିଂ ଲାଗୁଛି ଯିବା ପାଇଁ। ଏତେ ଦୂର ଆସିକି ନିଶ୍ଚୟ ଭାବରେ ଲୋକମାନେ ଥକି ଯାଇଥିବେ, କିନ୍ତୁ ଝରଣା ଦେଖିଲା ପରେ ଯିବା ପାଇଁ ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିବ ସେମାନଙ୍କର। ଏଇଠୁ ମୋତେ ଲାଗୁଛି ଆହୁରି ହାଫ୍ କିଲୋମିଟର ଭଳିଆ ରହିଯିବ ବୋଧେ, I think, କାରଣ ଲୋକମାନଙ୍କ କହିବା ଅନୁସାରେ। ତାହେଲେ ଏଇଟା ଟାର୍ଗେଟଲି 2 କିଲୋମିଟର 3 କିଲୋମିଟର ଭିତରେ ରହିବ ପୁରାପୁରି, ଆପଣମାନେ ଯଦି ଯେଉଁଠି ଗାଡ଼ି ପାର୍କିଂ କରିବେ ସେଇ ପ୍ଲେସ୍ ଠାରୁ ୱାଟରଫଲ୍ଟା। ଏଠି ସବୁ ଗୋଟେ ଭଲ ଜିନିଷ ଲାଗିଲା, ଆପଣ ଯଦି ଆସୁଛନ୍ତି ଏ ଜାଗାକୁ, ମାନେ ରାସ୍ତା ନିଶ୍ଚୟ ଯେତେ ଜଙ୍ଗଲ ଭିତରେ ପାଇବେ ନାହିଁ, କିନ୍ତୁ ଲୋକମାନଙ୍କ ଦ୍ୱାରା କି ଫରେଷ୍ଟ ଗାର୍ଡ଼ଙ୍କ ଦ୍ୱାରା ମୁଁ ଜାଣିନାହିଁ, ସବୁ ପଥର ତୀରଚିହ୍ନ ମାରିଦିଆଯାଇଛି, ଆପଣଙ୍କୁ ଆସିବା ପାଇଁ ପୁରା ଇଜି ହେବ। ହଉ ଚାଲନ୍ତୁ, ମୁଁ ତ ପାଖାପାଖି ଆସି ବୋଧେ ପହଞ୍ଚିଲିଣି, ଆଉ କେତେ ଦୂର ରହିଲା। ଚାଲନ୍ତୁ, ୱାଟରଫଲ୍ ପାଖରେ ପହଞ୍ଚି ପୁଣି ଦେଖା ହେବ। ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଚାଉଳ ୱାଟରଫଲ୍ଟା ଦେଖା ହେଲାଣି। ଚାଲ, ଲେଟ୍ ନକରି ବର୍ତ୍ତମାନ ଏଇ ଗଛ ପଟି ଯିବା ପାଇଁ ପଡ଼ିବ। ଏଠି ତ ଭିଡ଼ିଓ କ୍ଲିପ୍ ନେଇ ହେବନି। ଚାଲ, ଫାଷ୍ଟ ଯାଇକି ଉପରେ ଯାଇକି ଭିଡ଼ିଓ ଦେଖେଇଦେବି ଆପଣ କେମିତି କ'ଣ ଅଛି ଉପରକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ମୁଁ ଆସି ୱାଟରଫଲ୍ ପାଖରେ ପହଞ୍ଚିଲି। ଏଇ ଗଡ଼ ଦେଇକି ବର୍ତ୍ତମାନ ଆସିଲି, ଯେହେତୁ ସେ ରାସ୍ତାରେ ଦେଖେଇ ପାରିଲିନି। ଆଉ ସାମ୍ନାରେ ରହିଲା ବର୍ତ୍ତମାନ ଆମ ୱାଟରଫଲ୍, ମାନେ ଯେଉଁଟାକି ମୋ ଲକ୍ଷ୍ୟସ୍ଥଳ ଥିଲା। ନିଶ୍ଚୟ ବହୁତ ହାଇଟ୍ ହେଇଛି। ମୁଁ ଫାଷ୍ଟ ଟାଇମ୍ ଏତେ ହାଇଟ୍ରୁ ୱାଟରଫଲ୍ଟା ଦେଖୁଛି। ଆଉ ଚାଲନ୍ତୁ, ପାଖରୁ ଯାଇକି ନିଶ୍ଚୟ ଭିଉଟା ଏନ୍ଜୟ କରିବା। ଲୋକମାନେ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ କେତେ ହାଇଟ୍ରୁ ପାଣିଟା ପଡ଼ୁଛି। ନିଶ୍ଚୟ ବର୍ଷା ଦିନେ ଆଟ୍ରାକ୍ଟିଭ୍ ବହୁତ ଥିବ। ଚାଲନ୍ତୁ, ପାଖକୁ ଯାଇକି ଦେଖିବା ଭିଉଟା। ନିଶ୍ଚୟ ଆଟ୍ରାକ୍ଟିଭ୍ ବହୁତ ବଢ଼ିଆ ଲାଗୁଛି ମୋତେ। ସାଇଡ଼୍ରେ ବଡ଼ ବଡ଼ ପଥର ରହିଛି, ତ ବଢ଼ିଆ ହେଇଛି, ପୁରା ମସ୍ତ। ଦେଖିପାରୁଥିବେ ଆପଣ, ଭିଉଟା ତ ବଢ଼ିଆ ହେଇଛି। ହଉ ଚାଲନ୍ତୁ, ଆମେ ଲେଟ୍ ନକରି ଜଲ୍ଦି ଜଲ୍ଦି ୱାଟରଫଲ୍ ପାଖକୁ ପଳେଇବା, ସେଇଠି ଭିଉଟା ଦେଖିବା। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛି, ମାନେ ଯେଉଁଟାକି ଆପଣ ଚାଉଳିଝର ମେନ୍ ୱାଟରଫଲ୍ ବ୍ୟାକଗ୍ରାଉଣ୍ଡ ରହିଲା, ଆପଣ ଦେଖିପାରୁଥିବେ। ଫାଷ୍ଟ ଚାଲନ୍ତୁ, ଆମେ ୱାଟରଫଲ୍ଟା ଏନ୍ଜୟ କରିଦେବା, କାରଣ ବହୁତ ବଢ଼ିଆ ଭ୍ୟୁ ରହିଛି ପ୍ଲେସ୍ରେ। ଚାଲ, ଲେଟ୍ ନକରି ଜଲ୍ଦି। ମୋ ଦେଖିବା ପରେ ବହୁତ ହାଇଟ୍ରୁ ପାଣିଟା ପଡ଼ୁଛି। ଆଗରୁ ତୁମେ ଏତେ ହାଇଟ୍ରୁ ପାଣି ପଡ଼ୁଥିବାର ଦେଖିନାହିଁ କୌଣସି ପ୍ଲେସ୍ରେ, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ନିଶ୍ଚୟ ଏଇ ଜାଗାଟା ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସବୁ ଯେତେ ଜାଗା ଆପଣ ଜାଗା ବୁଲିଛନ୍ତି, ନିଶ୍ଚୟ ଏଇ ଜାଗାଟା ସବୁଠୁ ସୁନ୍ଦର ହେଇଛି। ଲେଟ୍ ନକରି ଜଲ୍ଦି ଜାଗାଟାକୁ ଏନ୍ଜୟ କରିଦେବା ଟିକେ। ଆଉ ଏଇଠୁ ଦେଖନ୍ତୁ, ଝରଣାଟା କେତେ ଆଟ୍ରାକ୍ଟିଭ୍ ଲାଗୁଛି। ନିଶ୍ଚୟ ପୁରା ଆଟ୍ରାକ୍ଟ ହେଇଥିବ। ଏତେ ଦୂର ତ ଏତେ ସୁନ୍ଦର ଲାଗୁଛି, ନିଶ୍ଚୟ ପାଖକୁ ଗଲେ ଆହୁରି ଆଟ୍ରାକ୍ଟ ଥିବ। ତାହେଲେ ପାଖକୁ ଯାଇକି ଭିଉଟା ଦେଖିବା। ଦେଖନ୍ତୁ, ପାଣିଟା କେତେ ସୁନ୍ଦର ଭାବରେ ପଡ଼ୁଛି। ପାଣିଟା ଧୀରେ ଧୀରେ ଏଇପଟେ ଆଉଟପୁଟ୍ ହେଉଛି, ଏପଟେ କି ଆମେ ଆସିଥିଲେ, ଦେଖିପାରୁଥିବେ। ତାହେଲେ ଲେଟ୍ ନକରି ପାଖକୁ ଯିବା। ଆଉ ଦେଖନ୍ତୁ, ସାମ୍ନାରେ ତ ରହିଲା ୱାଟରଫଲ୍ଟା। ଆଉ ଏଇଠି ଦେଖିପାରୁଥିବେ ୱାଟରଫଲ୍ଟା କେତେ ହାଇଟ୍ରୁ ଅଛି, ନିଶ୍ଚୟ ପୁରା ଆଟ୍ରାକ୍ଟିଭ୍ ରହିଛି। ଆଉ ପୁରାପୁରି ତ ବଡ଼ ବଡ଼ ପଥର ଗଛ ବି ରହିଲା ସେଇ ସାଇଡ଼୍ରେ। ଦେଖନ୍ତୁ କେତେ ବଡ଼ ବଡ଼ ପଥର। ନିଶ୍ଚୟ ପୁରା ଆପଣ ଯେତେ ସବୁ ୱାଟରଫଲ୍ ବୁଲିଥିବେ, ନିଶ୍ଚୟ ଏଇ ୱାଟରଫଲ୍ଟା ସବୁ ୱାଟରଫଲ୍ଟା ଟିକେ ଆଟ୍ରାକ୍ଟିଭ୍ ରହିଛି। ସେଥିରେ କିନ୍ତୁ ଗୋଟେ ପ୍ରୋବ୍ଲେମ୍, ବର୍ତ୍ତମାନ ବର୍ଷା ଦିନେ ନିଶ୍ଚୟ ପାଣିଟା ଅଧିକ ଥିବ। କିନ୍ତୁ ଯେହେତୁ ବର୍ଷା ଦିନ ନୁହେଁ, ଶୀତ ଦିନ, ପାଣି ନିଶ୍ଚୟ କମ୍ କମ୍ ଅଛି। ତ ନିଶ୍ଚୟ ଆପଣ ଟାର୍ଗେଟ୍ କରନ୍ତୁ ବର୍ଷା ଦିନ ଏଣ୍ଡ ଟାଇମ୍ରେ ଆସିବେ, କାରଣ ଯେତେବେଳେ ବର୍ଷା ବେଶୀ ନଥିବ କିନ୍ତୁ ପାଣିଟା ବହୁତ ବହୁତ ଥିବ। ତ ଆପଣ ସେଇ ଟାଇମ୍ରେ ଆସିବେ, ଭଲ ଭାବରେ ଭିଡ଼ିଓ ଏନ୍ଜୟ କରିପାରିବେ। ଆଉ ଲୋକମାନେ ବି ଏଠି ଆସୁଛନ୍ତି ସବୁ ବୁଲାବୁଲି କରିବା ପାଇଁ। ନିଶ୍ଚୟ ବହୁତ ଭଲ ଟୁରିଷ୍ଟ ପ୍ଲେସ୍। ତ ଭୁଲରେ ସହିତ କେବେ ଛୋଟ ପିଲାଙ୍କୁ ନେଇକି ଆସିବେନି, କାରଣ ନିଶ୍ଚୟ ଭାବରେ ଯେଉଁଠି ଗାଡ଼ି ପାର୍କିଂ କଲେ ଗୋଟେ ପାଖାପାଖି 4 କିଲୋମିଟର ଭଳିଆ ଦୂର ରହିଯାଉଛି। କାରଣ ଲୋକମାନେ ଆମକୁ କହିଲେ ହାଫ୍ କିଲୋମିଟର, କ'ଣ ପାଇଁ କହିଲେ ମୁଁ ଜାଣିନି। ସो କିନ୍ତୁ ପାଖାପାଖି 4 କିଲୋମିଟର ଭଳିଆ ଦୂର ରହିଗଲା। ଏଠି ଦେଖନ୍ତୁ, ୱାଟରଟା କେତେ ଉପରୁ ପଡ଼ୁଛି। ନିଶ୍ଚୟ ସ୍ଲୋ ସ୍ଲୋ ପାଣି ପଡ଼ୁଛି, କାରଣ ଯେହେତୁ ବର୍ଷା ଦିନ ନୁହଁ। ହଉ ଚାଲ, ଆମେ ଫାଷ୍ଟ ଭିଉଟାକୁ ପୁରା ଏନ୍ଜୟ କରିଦେବା କେମିତି କ'ଣ ହେଇଛି। ତାପରେ ଦେଖିବା ଯଦି କିଛି ଭ୍ୟୁ ଥିବ ଥିବ, ନହେଲେ ଆମେ ଘରକୁ ରିଟର୍ନ କରିବା ଆଜି। ଆଉ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଚାଳୁ ହଜାର ପୁରାପୁରି ଓଭରଅଲ୍ ଭ୍ୟୁ, ମାନେ ଆମେ ଆସିଲେ ଯେତେ ପର୍ଯ୍ୟନ୍ତ ପାହାଡ଼ର ସୁନ୍ଦର ସୁନ୍ଦର ଭ୍ୟୁ ଥିଲା, କେତେ ରାସ୍ତାରେ କେତେ ଆଡ଼ଭେଞ୍ଚର ଭଳିଆ ଲାଇଫ୍ ପୁରା ମସ୍ତ ଲାଗିଲା। ଆଉ ୱାଟରଫଲ୍ଟା ସବୁଠୁ ଆଟ୍ରାକ୍ଟିଭ୍ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ଏତେ ହାଇଟ୍ରୁ ପାଣିଟା ପଡ଼ୁଥିଲା। ଆପଣ ମୋତେ ଦେଖିଲେ ନିଶ୍ଚୟ ଭାବରେ ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଏ ଜାଗାକୁ, ମୋତେ ବହୁତ ମାନେ ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye and tata.